ପାଇଲ ଏହି ମଣିପୁର ରାଜ୍ୟର ରତ୍ନ ସିଂହାସନ, ହୀରା ନୀଲା ମୋତି ମାଣିକ୍ୟରେ ନିର୍ମିତ ହୋଇଥିବା ସେଇ ରାଜମୁକୁଟ।
ଦେଖ ମହାଶୟ, ମୁଁ ଭଲ ଭାବରେ ଜାଣିଛି ଜଣେ ଏଇଠି ଅଛି ନାଟ୍ୟର ଗୋବର୍ଦ୍ଧନ।
କିଏ ଅଛି ଗୋବର୍ଦ୍ଧନ?
ସେ ହେଉଛି ମୋ ରାଜ୍ୟର ଗୁମସ୍ତା।
ଠିକ ଅଛି।
ପାଣ୍ଡିଆ।
ଆପଣ ଚିନ୍ତା କରନ୍ତୁନି, ଶୀଘ୍ର ଅତି ଶୀଘ୍ର ଯାଇ ସେ ପାଣ୍ଡିଆକୁ ଖୋଜିବା।
ଚାଲନ୍ତୁ ମହାଶୟ, ଚାଲନ୍ତୁ।
ଏ ବୁଆ, ଏ ମା, ଏ ଶଳା ବେଟା ମାନେ ମକେ ଜାନଲେ ନା ରେ ବୁଆ। ଏଛନ ଆର୍ ମକେ ନାଇଁ ଛାଡ଼ ନା ରେ ମା। ମୋରେ ଭଞ୍ଜା, ମୋରେ ଭଞ୍ଜା ତ ଏକଦମ ଷଣ୍ଢ ବାଗି ହେଇଥିଲା, ହେତାକେ ତ ନାଇଁ ଛାଡ଼ଲେ ମହାପ୍ରଭୁ। ମୁଇଁ ତ ସହଜେ ଏଡ଼କିଟା ଆଜ୍ଞା, ମକେ ତ ଏକଦମ ବ୍ରଏଲର କୁକୁରା ଲେଖେନ୍ କାଟିଦେବେ ନା ରେ ବୁଆ। ମକେ ପତର କୋବି କାଚଲା ଲେଖେନ୍ କାଚି ଦେବେ ନା ରେ ମା।
କାବା ହେଇଯିବ।
ତୋର ବୁଆ ହେଇଯିବ। ଶଳା ମଲା ବେଲକେ ବି କାବା ହେଇଯିବୁ, କାବା ହେଇଯିବୁ ବୋଲୁଛେ।
କାବା ହେଇଯିବ ହୋ।
ଶଲା ଅଯଥା ନେ କାନ୍ଦି କର ଲାଭ ନି ନା ହୋ। ଶଲା ମୁଇଁ ବି ମନମୋହନ ପାଣ୍ଡିଆ ଏ, ମୋର ବି ପୁରା ମାଷ୍ଟର ମାଇଣ୍ଡ ଅଛେ। ହେ ବେଟା ମାନେ ଜାନଲେ କି ଚିହ୍ନଲେ ସିନା ମାରବେ ନା। ମୁଇଁ ତ କେନ୍ତା କେନ୍ତା ଜିନିଷ ମାନେ ମାର ଜାନିଛେ। ହେଲେ କ୍ୟା କରବ ଆଜ୍ଞା? ମୁଇଁ ରଜା ହେମି, ରଜା ହେମି ବୋଲି କେତେ ନି କେତେ, କେତେ ନି କେତେ ସପନ ଦେଖିଲି। ଛନକ ବି ରଜା ନି ହେଇ ପାରଲି। ରଜା ନି ହେଇ ତ ନି ହେଇ ହୋ, ଇ ରଜାର ମୁକୁଟ କେ ଛନ ଲଗାସି, ରଜା ବାରି ବି ତ ଲାଗବା ନି କେ, ଲଗା ଦେଖସି ଆଜ୍ଞା। ଏ ଶୁଣ, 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 ଇ ଗାଁବାସୀ ସମସ୍ତେ ଶୁଣ, ତମର ଗାଁର କେ କେ ଅସୁବିଧା ଅଛି ବୋଇଲେ କହ, ସାଙ୍ଗେ ସାଙ୍ଗେ ପୂରଣ କରିଦେମି। ଦେଖ, ତମର ପାଖେ ରଜା ଅଛେ, ଦେଖ, ଡରବାର ଆର୍ କିଛି ନାଇଁ ନା। ତମର ଗାଁର କେ କେ ଅସୁବିଧା ଅଛି ବୋଇଲେ କହ, କହ ନା ୟାର, ତମର ଗାଁର କେ କେ ଅସୁବିଧା ଅଛି କେ? ନାଇଁ ନା, କିଛି ବି ତମର ଗାଁର ଅସୁବିଧା ନାଇଁ ନା। ତମର ଗାଁନେ ବଡ଼ ଭାରି ସମସ୍ୟାଟା ଅଛେ। ମୁଇଁ କାଲିର ବେଲ ବସା ଜାଣି ପାରଲି, ଜାନଲ କି ନି? କାଲି ଯେନ୍ତା ବେଲ ନି ବସଲା, ହେ ଦେହ ପାଖେ ଗୋଟେ ବନ୍ଧ ଅଛେ, ହେ ବନ୍ଧ ଲେକେ ମୁଇଁ ପଲେଇ ଗଲି। ଆର୍ ତାର ତେନେ ବାର ଗୋଟେ ଖେତ ଅଛେ, ହେ ଖେତ କେ ଯିକର କିନି ଯେନ୍ତା ଗୋଟେ ପାନି ପକାଇଦେଲି, ତାର ସଙ୍ଗେ ମଛି ଭନ ନ ନ ନ ଗଲା। ତମର ଗାଁର ସବୁ ଲୋକ ଯିକର କିନି ହେ ତରା ତରା ହଗି ଦଉଛ, ଏଡ଼େ ବଡ଼ ଅନ୍ୟାୟ କରୁଛ ନି କେ? ହେତାର ଲାଗି କିନି ତମର ଗାଁର ସବକର ଘରେ ଗୋଟେ ଗୋଟେ ପାଇଖାନା ବନେଇଦେମି, ଆରାମ ସେ ଘରେ ଘରେ ଝାଡ଼ା ବସବ, ହେ ବନ୍ଧ କେ ଯିବାକେ ନି ପଡ଼େ ନା। ଆରେ ରଜା ଇଚ୍ଛା ନା ୟାର, ମୁଇଁ ସବକ ଘରେ ପାଇଖାନା ବନାମି ନା। ଏ ବୁଆରେ, ଇଦେ ଇ ଆମର ଦାଦା ମାନେ ମକେ ସୁଟିଂ କରୁଛନ୍ ନା ବୁଆ। ଇ ଭିଡିଓ କେ ରଜା ଘରକେ ପଠେଇଦେଲେ ରଜା ଆର୍ ମକେ ନେଇ ଛାଡ଼େ ନା ରେ ବୁଆ। ଶଲା ତୁଇ ମୋର ମୁକୁଟ କେ ପିନ୍ଧି କର ନାଟ କରୁଛୁ ବୋଲବା ନା ରେ ବୁଆ। ଏଟାକେ ବି ପିନ୍ଧି ନି ହେ ବୁଆ, ଖୋଲି ଦେ ସେ କେ ବଡ଼ାଟା ଜରେ ନାଇଁ ପିନ୍ଧବାଟା ବି। ହେଲେ କ୍ୟା କରବ ମହାପ୍ରଭୁ? ଇତାର ଲାଗି ମୁଇଁ କେତେ ନି କେତେ ସପନ ଦେଖିଥିଲି, ଜାନଲ କି ନି? ଆଖରି କାଲ ନାଇଁ ବି ମକେ ଧୋକା ଦେଇଦେଲା। ଇଟା ବି ଏକ ନମ୍ବର ବେବଫାଟା ରେ ବୁଆ, କେବେ ବି ଭରସା କରି ନ ହୁଏ। ଇଟାକେ ରଖିକରି ମୁଇଁ ପଲାସି ବୁଆ। ଯେନ୍ ନେକେ ଗଲେ ବି ତ ଏ ବେଟାଙ୍କର କଥା ମନେ ପଡୁଛେ ନା ରେ ବୁଆ। ଆର୍ କେତେ ଦୂର ଯିବି ତା ନି କେ? ଶଳା ମୁଇଁ କାଁ ତିର ଲାଗି ଡରୁଛେ? ମୁଇଁ ତ କେନ୍ତା କେନ୍ତା ଯାଦୁ ମାନେ ମନ୍ତର ମନ ଜାନିଛେ।
ଆର୍ କାଏଁ ଯେ ପଲୁଛେ? ଏନ୍ତା ଗୋଟେ ଯାଦୁ ଗୋଟେ ମନ୍ତର ଗୋଟେ କରମି ଯେ କିନି ପୁରା ନରାରୁ ନାରୀ ପଲଟି ଯିମି। ତାରା ବୁଆ ମକେ ନେଇଛି ନିକେ ଚିହ୍ନଲେ ତ ଜାଣା ବି କରବେ ଯେ। ଦେଖ ଆଜ୍ଞା, ମୁଇଁ ଯାଦୁ ମନ୍ତର କରବାର ଆଗ ନ କିନି ଏ ଯେତେ ବି ଠେଙ୍ଗୁଆ ପିଲା ମନି ଅଛ କେ ଆର୍ ଠେଙ୍ଗୁଆ ନନି ମନେ ସବକେ ଦୁଇ ହାତ ଯୋଡ଼ି କର ନମସ୍କାର କରି କର କହୁଛେ, ତମ ମନ ଟିକେ ଏକ କାନ କେ ଲେମି ଦିଅ। ମୁଇଁ ଏଇ ଭିତରୁ ନିହେଲା ଜିନିଷ ବାହାର କରବି, ତମେ ମନେ ଦେଖିଲେ ପୁରା ସେନ୍ସ ସାଉଲ ଉଠିଯିବ। ହେତାର ଲାଗି କହିଛେ। ଦେଖ, ବିହା ବର ହେଲା ଲୋକ ଦେଖିଲେ ଚଲବା, ବୁଢା ଛୁଆ ଦେଖିଲେ ବି ଚଲବା, ବାକି ଠେଙ୍ଗୁଆ ଠେଙ୍ଗୁଆ ମନି ଦେଖ। ମୁଇଁ ମନ୍ତ୍ର ଷ୍ଟାର୍ଟ କରୁଛେ ଆଜ୍ଞା, ଦେଖ। ଅଙ୍ଗ ଆସ କୁଟୁ ବାସ କୁଟୁ, ଇ ତାର କନ୍ୟା ହେତାର ସଙ୍ଗେ ପଲୁ, ମୋର କନ୍ୟା ତାର ସଙ୍ଗେ ପଲୁ। ଏ ବାହାର ବାହାର ରେ ଗୋଖାର ନା, ଏଟା ତ ଧାଙ୍ଗରି ମାନକାର ଗଲି, ଧୀରେ ଧୀରେ କଲେ କଲେ କରି ବାହାରି ପକା।
ଶଳା ଏଡ଼େ ଅନ୍ୟାଚାରୀ ପରାଧୀ ଅଛନ୍ତି।
ଦେଖଲ, ଏ ଭିତରେ କେନ୍ତା ନି ହେଲା ଜିନିଷ ଗୋଟେ ବାହାର କଲି ଯେ ଇଟାକେ ପିନ୍ଧିଲେ ମକେ ଜାନବେ କେ? ତାରା ବୁହାଟା ମକେ ନେଇ ଚିହ୍ନ ନାନି କେ? ଏ ମା ଲାଲଟା, ଏ ଲାଲ ଶାଢ଼ୀ ପିନ୍ଧି ଆଇବୁ ବେଲେ ମୋର ଦିଲ ଗର୍ଜି ଯିବା। ନାଇଁ ପିନ୍ଧବ ଲାଲ ଶାଢ଼ୀ, ଏ ଶାଢ଼ୀ ଶାଢ଼ୀ ଶାଢ଼ୀ, ଏ ନାଇଁ ପିନ୍ଧବ ଲାଲ ଶାଢ଼ୀ, ତମର ମୁହେଁ ଦେ ମୁଁ ପାଡ଼ି ରେ। ହାୟ ରେ ହାୟ ରେ ହାୟ ରେ ମୋର ଗୋଲାପ କଡ଼ି, ହାୟ ରେ ହାୟ ରେ ହାୟ ରେ ମୋର ଗୋଲାପ କଡ଼ି। ଦେଖ, ଇଛାନ ମକେ ଚିହ୍ନବେ କେ? ତାର ବୁଆ ତ ମକେ ନାଇଁ ଚିହ୍ନ ନି କେ? ମୁଇଁ ତ ଏକଦମ ଚିଙ୍ଗରା ଭଟାର ମଧୁମାଳତୀ ଲେଖେନ୍ ଲାଗୁଛେ, ଆ କିଏ ଚିହ୍ନବା ମକେ? ଏ ମା କାଁ କରେ କେଟର ଘୁ ଘୁ ମଟର, କାଁ କରେ କେଟର ଘୁ ଘୁ ମଟର, ଚୁକୁ ଚୁକୁ ଚାଲେ ରେଲ ଗାଡ଼ି ଗୋ, ଚୁକୁ ଚୁକୁ ଚାଲେ ରେଲ ଗାଡ଼ି ଗୋ। ଆମେ ତ ଚିଙ୍ଗରା ଭଣ୍ଟାର ମଧୁମାଳତୀ। ଏ ଆ।
ଆରେ ଏ ଝିଅ, ଆରେ କୁଆଡ଼େ ଯାଉଛ କୁହ?
ଏ ନରଲିଆନ, ଏ ଉଠ ଗୋ ଉଠ, ଏ ନରଲିଆନ, ଏ ନକଟି, ଏ ମା କେତେ ବେଳ ଶୋଇବ ରେ ବୁଆ, ଉଠ। ୟା ଘୋଡ଼ା କରଥନ୍ ଦିଆ ଗୋ, ମୋର ପେଟ ଏକଦମ ଘୁଡ଼ଗାଡ଼ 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 କରି ବସଲା ନା। ଏ ଘୋଡ଼ା କରଥନ୍ ଦିଅ ରେ ମା, ଉଠ। ଦେଖ ନୁ ଦେଖ, ସବୁକେ ସବୁ ନାଟ ଦେଖିବାର ଗଲେ ଆର୍ ଛାତକା ଛାତକା ହେଇକରି ଶୋଇ ଦେଇଛନ୍ ଯେ।
ଆଲୋ ଏ ଝିଅ, ତମକୁ ଘୋଡ଼ାକୁ ଦରକାର ନା? ଆମ ପାଖରେ ଅଛି, ହେଲେ ଗୋଟେ କଥା କହିବାକୁ ପଡିବ।
ହଏ क्या କଥା ବାବା?
ତମ ଆସିବା ବାଟରେ ଏଇ ମଣିପୁର ରାଜ୍ୟର ଗୁମସ୍ତାକୁ ଦେଖିଛ କି ମା? କହିଦିଅ, ପୁରସ୍କାର ଅଛି, ବହୁତ ବଡ ପୁରସ୍କାର। ଏମିତି ପୁରସ୍କାର କି 10 ଲକ୍ଷ ଟଙ୍କା। ଯିଏ କହିଦେବ ସେ ପାଇଯିବ 10 ଲକ୍ଷ ଟଙ୍କା।
10 ଲାଖ ଟଙ୍କା।
ହଁ, 10 ଲକ୍ଷ ଟଙ୍କା ଅଛି,
ତମର ଗୁମସ୍ତା ବୁଢା କହିଲେ 10 ଲାଖ ଟଙ୍କା ଦେବ।
ନିଶ୍ଚୟ ଦେବୁ।
ମୋର କିସ୍ମତ ଜଲୁଛେ ନା ବୁଆ।
ପ୍ରଥମେ ତା ଘର ଠିକଣା କୁହ, ଆହୁରି 5 ଲକ୍ଷ ମଧ୍ୟ ଦେବୁ।
ଆର୍ ବି 5 ଲାଖ ଦେବ ତା।
ହଁ, ଅଫର ଚାଲିଛି।
ଏନ୍ତା ହେଲେ କହି ଦଉଛେ ଶୁନ। ହେ ବୁଢା ଏକଦମ ଗର୍ରା ମୁଡ଼ିଆଟା କେ ଗୋ, ତାର ମୁଡର ବାଲେ ଛୁଟି କରି ଥିଲା କେ ଏ କି ନେ? ଆର୍ ହେ ବୁଢା ସବୁବେଲେ ଚଷମା ଗୋଟେ ଲଗାସି କେ ବୋବା?
ହଁ, ତମେ ସମ୍ପୂର୍ଣ୍ଣ ଭାବରେ ଜାଣିଛ।
ଏଟା କଣା ବୁଢା ଦେଖି ନି ପାରେ, ହେତା ଲାଗି ଚଷମା ପିନ୍ଧସି ବୁଆ।
ଓହୋ, କୁହ କୁହ।
ଏ ଶୁନ ତ, ତାକେ ମନମୋହନ କହେସନ୍ କେ ଗୋ?
ହଁ,
ହେ ବୁଢା ଆର୍ ମୁଇଁ ତ ଗୋଟେ କେନେ ଗୋ, ହେ ତାର ନାମ ମନମୋହନ ଆର୍ ମୋର ନା ମନମୋହିନୀ ଏ ଗୋ।
ତମେ ତା ବିଷୟରେ ଏତେ ସବୁ କିଛି କେମିତି ଜାଣିପାରିଲ?
ଏ ବୁଆ କହିଲି ଯେ ଗୋ, ଆମେ ବୁଢା ଆର୍ ବୁଢୀ ଆଗନେ ପୁରା ଏଡ଼କି ଏଡ଼କି ଥିନୁ ଆର୍ ଏକଦମ ଟୁରୁ ରବ କରି କର ଭଲ ପିଆ ପି କର ବିହା ହେଇଥିନୁ ଏ ବୁଢା ଆର୍ ମୁଇଁ ଗୋ।
ହଁ,
ଆମର ଦୁଇ ଲୋକର ରେ ବାବୁ ଏକଦମ ରକତର ସମ୍ପର୍କ ଅଛି ରେ, ରକତର।
ରକ୍ତର ସମ୍ପର୍କ ଥାଉ ଥାଉ ସେ ବୁଢା ତମକୁ ଛାଡି ଚାଲିଗଲା କାହିଁକି?
ଏ ବୁଆ, ଏ କଥା କେ ସୋର କଲେ ତ ରେ ପୁତା ମୋର ଏକ ଆଡୁ ସିଂହ ଆର ନାକ ଆଡୁ ଆସୁ ତାର ସଙ୍ଗେ ଗଦ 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 କଲା ବାହାରି। ପର ଦିନ ରାତିରେ 3 ବଜେ ଟାଇମ ନେ ବୁଢା କେ ଝାଡା ଗୋଟେ ଲାଗସି।
ତାପରେ?
ମକେ ପ୍ୟାନ ବାଲ୍ଟି କାଢି ଦେବରେ ବୁଢୀ ବଲସି।
ହଁ।
3 ବାଜିଛେ ବୋଲିକରି ମୁଁ ଛନେ ଶୋଇ ଦେସି।
ହଁ।
ହେ ବୁଢା ହଗି କରି ଆସି ଆର୍ ତ ମକେ ଲାତେକ ବଜାସି ନା।
ମହାଶୟ,
ଆର୍ ହେ ପଲେଇ ଯାସି। ସେଦିନ ମୁଇଁ ଏକଲା ଦୁକଲା ବଜିଛେ ନା।
ମତେ ଟିକେ ସନ୍ଦେହ ଲାଗୁଛି।
ମତେ ବି ସନ୍ଦେହ ଲାଗୁଛି।
ଏ ମୋ ମଣିପୁର ରାଜ୍ୟର ଗୁମସ୍ତାଙ୍କର କଣ୍ଠ ସ୍ୱର ଭଳି ଲାଗୁଛି।
ଏ ବେଟା ମାନେ ଡାଉଟ କଲେ ନା ରେ ବୁଆ।
ତାଙ୍କ ଓଢ଼ଣା ଟିକେ ଖୋଲିକି ଦେଖିବା।
ଦେଖିବାକୁ ପଡିବ।
ହଁ।
ଏ ରୁହ ମା, ତୁମ ସେ ଘୋଡ଼ା କୁଟା ନେଇଯାଅ।
ଗୁଡ଼ା କରନି ଲାଗେ ନା ବାବା, ମକେ ପୁରା ଏମର୍ଜେନ୍ସି ହେଇଗଲା ନା। ଏ ବୁଆ ପଲାସି ନା ବାବା, ନାଇଁ ନା ନାଇଁ, ଗୁଡ଼ା କରନି ଲାଗେ ବୁଆ, ନାଇଁ।
ଘୋଡ଼ା ନିଅ। ଆରେ କୁଳ କଳଙ୍କ, ତୁ ମତେ କୂଟ ଚକ୍ରାନ୍ତ କରି ଆଜି ଅବସ୍ଥା କରେଇଛୁ ନେ।
ଭୁଲ ହେଇଗଲା ଆଜ୍ଞା।
ଭୁଲ କାହିଁକି ହବ?
ରେ ବେଇମାନ ବିଶ୍ୱାସଘାତକ, ଏଇ ମଣିପୁର ରାଜ୍ୟର ହୀରା ନୀଲା ମୋତି ମାଣିକ୍ୟରେ ନିର୍ମିତ ହୋଇଥିବା ସେ ରାଜମୁକୁଟ, ରାଜ୍ୟର ଅଜସ୍ର ଧନ ସମ୍ପତ୍ତି କୋଉଠି ରଖିଛୁ? ଶୀଘ୍ର ଆଣିକି ଦେଇଦେ, ନଚେତ ତୋତେ ଜୀବନରୁ ଶେଷ କରିଦେବି।
ମନେ ନି ନା ଆଜ୍ଞା, ନି ରଖବାର ଆଜ୍ଞା।
କୋଉଠି ରଖିଛୁ?
ସାଗର, ଆରେ ତାକୁ ଦେଇଦେ, ଆହୁରି ଦେଇଦେ।
ମୋର ଭଞ୍ଜନି ଥିବା ଆଜ୍ଞା। ଆଜ୍ଞା ଆଜ୍ଞା ଅଛେ ଆଜ୍ଞା, ଅଛେ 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 ଆନୁଛେ ଆଜ୍ଞା।
ଦେଇଦେ। ଆଣବେ, ଶୀଘ୍ର ଆଣ, ଶୀଘ୍ର ଆଣ, ଶୀଘ୍ର ଆଣ, ଶୀଘ୍ର ଆଣ, ଆଣ କହୁଛି। ଚୁପ୍।
ଇଟା ନିଅ ଆଜ୍ଞା, ତମରଟା ନିଅ।
ଆଉ 5 ଲକ୍ଷ ଟଙ୍କା।
ଆଉ ଶୁଣ,
5 ଲକ୍ଷ ଟଙ୍କା, ଏଟା କଣ ତୋ ବାପାର ସମ୍ପତ୍ତି? ଏଟା ହଉଛି ରାଜ୍ୟର ଧନ ସମ୍ପତ୍ତି। ଏଟା ଖାଇବା ତୋର କୌଣସି ଅଧିକାର ନାହିଁ। ଶୀଘ୍ର ଆଣିକି ଦେ।
ହେ ଟଙ୍କା ନି ନା, ଟଙ୍କା ଗୋଟେ ପଇସା ବି ନି ନା, ଜାଣିଲୁ ତ? ହେ ତୋର ବଡ
ଆବେ, ଆମ ପାଖରେ ସମୟ ନାହିଁ, ଶୀଘ୍ର ନେଇ ଆ, ନଚେତ ତୋତେ ଆଜି ଜମାପୁର ପଠାଇ ଦେମୁ ବେ।
ଗୋଟେ ପଇସା ନାଇଁ ନା, ପଇସା ନାଇଁ ଆଜ୍ଞା। ଆଜ୍ଞା ଦେବି ଦେବି ଆଜ୍ଞା, ଦେବି ଦେବି ଆଜ୍ଞା, ଆନି ଯାଉଛେ।
ଶୀଘ୍ର ଆଣିକି ଦେ।
ଯା, ଶୀଘ୍ର ଆଣିକି।
ଆଜ୍ଞା।
ଶୀଘ୍ର ଆଣ କହୁଛି। ଦେଇଦେ ମୋ ବୋହୂମା ହାତରେ।
କିଛି ମୁଇଁ ମୋର ଏରିଆ କେ ନିଏ ଆବ ବସି।
ଆଉ କଣ କରିବୁ ଜାଣିଛୁ? ମରିବୁ, ମରିବୁ।
ରେ ବେଇମାନ ବିଶ୍ୱାସଘାତକ, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଯେ ପାଞ୍ଚେ ପର ନଟକୁଟେ ତାଙ୍କୁ ପାଞ୍ଚନ୍ତି ଗୋବିନ୍ଦ କପଟେ। ସତ୍ୟ ଧର୍ମ ନ୍ୟାୟ ପଥରେ ଅତିକର୍ମ କରିଥିବା ସେ ମହାପୁଣ୍ୟ ମଣିପୁର ରାଜ୍ୟର ରାଜାକୁ ତୁ ଦାଣ୍ଡର ଭିକାରୀ ସାଜିଛୁ। ତୁ ଯେମିତି କର୍ମ କରିଛୁ ସେମିତି ଫଳ ନିଶ୍ଚୟ ପାଇବୁ।
ଆଜ୍ଞା।
ମହାରାଜ, ଆପଣଙ୍କୁ ଯେମିତି ନିର୍ବସ୍ତ୍ର କରି ରାଜ୍ୟରୁ ତଡ଼ି ଦେଇଛି, ଏ ପାପୀକୁ ତାହାର ବି ନିର୍ବସ୍ତ୍ର କରି ଏ ରାଜ୍ୟରୁ ବାହାର
ହଁ। ହଁ ମହାଶୟ। ତଡ଼ି ରାଜ୍ୟରୁ ତଡ଼ି ଦେବାକୁ ହବ।
ଏ ବା, ଆଜ୍ଞା, ମୁଇଁ ଶପଥ କରି ଦଉଛେ ଆଜ୍ଞା।
ଆରେ ଶୀଘ୍ର ଖୋଲ କହୁଛି। ହଁ।
ଏଠାନ କିନି ଆଜ୍ଞା, ମୁଇଁ ବି ଯେତେ ବିଲା ବେଲା ମେଜି ମନକେ କିନି କାକେ ବି ଲାଇନ ନି ମାରେ ଆଜ୍ଞା। ସବୁ ଠେଙ୍ଗୁଆନ ଟୋକେନ ମନକେ ଲାଇନ ମାଗି ଆଜ୍ଞା। ତମର କସମ, ଏ ବା, ଏ ବା, ଏ ବା, ଏ ବା, କାକେ ବି ମାରେ ଆଜ୍ଞା।
ଖୋଲବା କହୁଛି, ବସ୍ତ୍ର ଖୋଲ, ଶୀଘ୍ର ଶୀଘ୍ର ବସ୍ତ୍ର ଖୋଲ।
ଶୀଘ୍ର ଶୀଘ୍ର ଏ ପିନ୍ଧି ବସ୍ତ୍ର ଖୋଲ, ଆଉ ତୁ ଚାଲିଯା।
ଖୋଲ କହୁଛି।
ଏ ରାଜା, ଏ ରାଜା, ଛାଡ଼ି ଦିଅ ନେ ରାଜା, ଏ ରାଜା।
କିଛି ମୁଇଁ ମୋର ଏରିଆ କେ ନିଏ।
ନିର୍ଲଜ ପଶୁ, ଶୀଘ୍ର ଖୋଲ କହୁଛି।
ଖୋଲୁଛେ ଆଜ୍ଞା।
ସବୁ ଖୋଲ।
ଖୋଲୁଛେ। ଖୋଲିଦେଲି ଆଜ୍ଞା।
ଆହୁରି ଅଛି।
କାଣା ଅଛି ତ ଆଜ୍ଞା ଏଇଟା?
ହଁ।
ଏଇଟା ଖୋଲି ନି ହୁଏ ଆଜ୍ଞା।
କାଇଁ ଖୋଲି ହବନି?
ଲୋକ ମନେ ଖୁବ ଅଛନ୍।
ମତେ କେମିତି ଖୋଲିଥିଲୁ ରେ?
ତମେ ଭିକାରୀ ହେଇଥିଲ ଆଜ୍ଞା।
ଆଉ ବେ?
ନାଇଁ ଆଜ୍ଞା।
ଖୋଲ କହୁଛି।
ନାଇଁ ହୁଏ ମହାପ୍ରଭୁ।
ଏ, ଡେରି କରନି।
ଦେଖ। ଦୟା କର ପ୍ରଭୁ।
ଶୀଘ୍ର ଖୋଲିଦେ।
ଖୋଲବ, ଖୋଲିଲେ ଛାଣିଦେବ?
ହଁ।
ପୁରାପୁରି ଛାଣିଦେବ ତ?
ପୁରାପୁରି ଖୋଲିଦେ।
ଖୋଲି ଦଉଛେ ତାହେଲେ, ଖୋଲି ଦଉଛେ ଆଜ୍ଞା। କେ କରବ, ଖୋଲବାକେ ପଡବ। କାମ ବି ତ ଏନ୍ତା କରିଛେ।
ଖୋଲବେ ଶୈତାନ।
ଖୋଲୁଛେ ଆଜ୍ଞା, ଖୋଲିଦେଲି ୟା ୟା।
ଆହୁରି ଆହୁରି ଅଛି, ଆହୁରି ଅଛି।
ଆର୍ କାଣା ଅଛି ତ ଆଜ୍ଞା?
ଏ ଦେଖୁନୁ।
ଏଇଟା?
ହଁ।
ଏହା ବି ତୋତେ ଖୋଲିବାକୁ ପଡିବ।
ଆମର ରଜା ଆଜ୍ଞା ଗଞ୍ଜି ଗଞ୍ଜା ପିସନ୍ କି? ଏଇଟା କେନ୍ତା କରି ଖୋଲବି ଆଜ୍ଞା? ଏଇଟା ନେ ଆଜ୍ଞା।
ଶୀଘ୍ର ଖୋଲ କହୁଛି।
ଏଇଟା ଓନ୍ଲି ୱାନ୍ ପିସ୍ ଅଛି।
ଯାହା ବି ତାକୁ ଖୋଲ।
ଏଇଟା ଖୋଲିଦେଲେ ଶୂନ୍ୟ ଶୂନ୍ୟ ମହା ଶୂନ୍ୟ।
ଆରେ ଖୋଲ କହୁଛି।
ଏଇଟା ଖୋଲିଦେବି ତ?
ଶୀଘ୍ର ଶୀଘ୍ର ଖୋଲ, ଆମ ପାଖରେ ସମୟ ନାହିଁ।
ତାକା ଖୋଲି ଦଉଛେ।
ହଁ, ଖୋଲ।
ପଛେ ବାକି ମକେ ନି କହିବ।
ଆରେ ଖୋଲ କହୁଛି।
କିଛି ଅସୁବିଧା ନାହିଁ।
ଖୋଲିବି ତ? ଖୋଲୁଛେ।
ଖୋଲ କହୁଛି।
ଖୋଲୁଛେ ଦେଖ।
ଖୋଲ। ଏ ଥାଉ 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 ଥାଉ, ଏ ଥାଉ, ଏ ଥାଉ ଥାଉ ଏ। ଆଚ୍ଛା, ଆଉ ଆହୁରି ଅଛି। ହଁ, ଆଉ ହଁ ସେଇଟା, ଆଉ ତ କଣ ଅଛି ଏଇଟା? ହଁ, ସବୁ ଖୋଲ। ଆହୁରି ଅଛି। ଚୁପ ଶୈତାନ, ଆଜିଠାରୁ ମୋ ରାଜ୍ୟରୁ ଚାଲିଯା, ମୋ ରାଜ୍ୟକୁ ଆସିବୁନି। ଦେଖିଲେ ତୋ ଜୀବନରେ ଶେଷ କରିଦେବି। ଚୁପ ଶୈତାନ।
ଏଥର ଫେରି ପାଇଲ ଏଇ ମଣିପୁର ରାଜ୍ୟର ଧନ ସମ୍ପତ୍ତି, ସର୍ବସ୍ୱ ଅଧିକାର। ଆପଣଙ୍କ ଇଚ୍ଛା ଥିଲା ନା ରାଜକୁମାର ସାଗରକୁ ରାଜ୍ୟ ସିଂହାସନ ଦେଇ ରାଜ୍ୟାଭିଷେକ କରିବା ପାଇଁ? ଏଥର ଆପଣ ଦେଇପାର।
ପୁତ୍ର ସାଗର, ଏଇ ଦେଖୁଛୁ ତ, ସମ୍ମୁଖରେ ଠିଆ ହେଇଛି ମୋ ବୋହୂମା ଝରଣା।
ହଁ ବାପା।
ସେ କେମିତି ଅବସ୍ଥାରେ ଅଛି ଏ ଦେଖିପାରୁଛୁ?
ହଁ ବାପା।
ହଁ।
ଝରଣା, ପୁଣି ତୁମ ଏଇ ଅବସ୍ଥା?
ହଁ ସ୍ୱାମୀ।
ହଁ ବାପା, ଠିକ ଅଛି, ଯଦି ଆପଣ ସ୍ୱୀକାର କଲେ ସବୁ ଦୋଷ ସମୟର।
ହଁ। ସମୟର।
ଠିକ ଅଛି ବାପା।
ଠିକ ଅଛି ବାବା, ଠିକ ଅଛି।
ମୁଁ ହିଁ ଝରଣାକୁ ସାଧବାରୁ ବିଧବା କରିଥିଲି, ଆଜି ପୁଣି ଥରେ ସିନ୍ଦୁର ଦେଇ ବିଧବାରୁ ସାଧବା କରିବି।
ହଁ ରେ ପୁତ୍ର।
ମୁଁ ହିଁ କହିଥିଲି ବାପା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ହଁ ସାଗର।
ଆଉ ମଧ୍ୟ କେବେ ବି କହିବିନି ବାପା।
ସାଗର।
କେବେ ବି କହିବିନି।
ଠିକ ଅଛି ପୁତ୍ର।
ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ହଁ ସାଗର, ଯା ଶୀଘ୍ର ତାର ଶଙ୍ଖା ସିନ୍ଦୁର ଦେଇଦେ।